Audio Jungle.
ଖରିଆର ରୋଡ ସ୍ଥିତ ସମାଜସେବୀ ସଂସ୍ଥା ପେହାଲ ଦ୍ୱାରା ସାହୁ ସମାଜ ଭବନ ଠାରେ ଆୟୋଜିତ ସପ୍ତମ ମାଗଣା ଚକ୍ଷୁ ପରୀକ୍ଷଣ ଶିବିରରେ 53 ଜଣ ମୋତିୟା ବିନ୍ଦୁ ରୋଗୀ ଚିହ୍ନଟ କରାଯାଇ ମାଗଣା ଅସ୍ତ୍ରୋପଚାର ନିମନ୍ତେ ଏମଜିଏମ୍ ଆଇ ହସ୍ପିଟାଲ ରାୟପୁରକୁ ପଠାଗଲା ଓ ଚଷମା ଏବଂ ଔଷଧ ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ମାଗଣା ଚଷମା ଏବଂ ଔଷଧ ଯୋଗାଇ ଦିଆଯାଇଥିଲା। ରାଜା ମହାରଣା ପ୍ରତାପଙ୍କ 485ତମ ଜନ୍ମ ଜୟନ୍ତୀ ଅବସରରେ ଆୟୋଜିତ ଶିବିରରେ ନୂଆପଡ଼ା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପେହାଲ ସଂସ୍ଥା ଦ୍ୱାରା କରାଯାଉଥିବା ଉଦ୍ଦେଶ୍ୟପୂର୍ଣ୍ଣ ଉଦ୍ୟମକୁ ପ୍ରଶଂସା କରିଥିଲେ ଓ ଆବଶ୍ୟକ ସ୍ଥଳେ ଏଭଳି ଜନହିତ କାର୍ଯ୍ୟକ୍ରମଗୁଡ଼ିକୁ ସହଯୋଗ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନ ସଦା ଆଗଭର ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ମଧ୍ୟରେ ପେହାଲ ସଂସ୍ଥା ଏମଜିଏମ୍ ଆଇ ହସ୍ପିଟାଲ ରାୟପୁରର ସହଯୋଗରେ ସାତ ଗୋଟି ଚକ୍ଷୁ ପରୀକ୍ଷଣ ଶିବିର ମାଧ୍ୟମରେ 1000ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କୁ ପରୀକ୍ଷଣ କରି ତନ୍ମଧ୍ୟରୁ 256 ଜଣଙ୍କୁ ମାଗଣା ସଫଳ ଅସ୍ତ୍ରୋପଚାର କରାଯାଇଛି।
हमारे साथ हैं पहल के अध्यक्ष राकेश जैन जी। बताइए, कैसा कार्यक्रम के बारे में बताइए।
सूरवीर महाराणा प्रताप जी की जयंती के अवसर पर पहल संस्था के द्वारा निःशुल्क नेत्र शिविर का आयोजन किया गया, जिसमें एमजीएम हॉस्पिटल रायपुर के चिकित्सकों के द्वारा जांच की गई है। 135 लोगों का पंजीयन हो चुका है जांच के लिए, जांच हो चुकी है और 45 से अधिक लोगों का आंख के ऑपरेशन के लिए चयन हो चुका है, जिनको यहाँ से रायपुर ले जाया जाएगा। एमजीएम हॉस्पिटल में उनका ऑपरेशन किया जाएगा एवं ऑपरेशन के बाद पुनः उनको यहाँ खरियार रोड लाने की व्यवस्था संस्था के द्वारा रहेगी।
अभी तक पहल के द्वारा कितना कैंप हो चुका है और कितनों का इलाज हो चुका है?
पहल के द्वारा लगभग ये सातवां कैंप है हमारा आई कैंप, जब से हमने लगाना प्रारंभ किया है और लगभग 250 लोगों का ऑपरेशन अभी तक हो चुका है। आज जो जाएंगे वो अतिरिक्त है। इसके अलावा हमारे इस कैंप में जो ऑपरेशन के लिए चयनित हो रहे हैं वो तो जाएंगे ही, लेकिन जिनको यदि चश्मा लग रहा है नंबर का, तो उनको चश्मा निःशुल्क उपलब्ध कराया जा रहा है। आई ड्रॉप की यदि दरकार है तो आई ड्रॉप भी उनको निःशुल्क उपलब्ध कराया जा रहा है।
ପେହାଲ ସଂସ୍ଥାର ସଂଯୋଜକ ରାକେଶ ଜୈନଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଏମଜିଏମ୍ ଆଇ ହସ୍ପିଟାଲର ଚକ୍ଷୁ ଚିକିତ୍ସକ ଡକ୍ଟର ଅନୁଭବ ଅଗ୍ରୱାଲ ଓ ତାଙ୍କ ଟିମ୍ ସହ ମିଶି ଚକ୍ଷୁ ପରୀକ୍ଷଣ ଶିବିରକୁ ସଫଳତାର ସହ ପରିଚାଳନା କରିଥିଲେ। ଆସନ୍ତା ଦିନମାନଙ୍କରେ ଆୟୋଜିତ ହେବାକୁ ଥିବା ମାଗଣା ଚକ୍ଷୁ ପରୀକ୍ଷଣ ଶିବିରଗୁଡ଼ିକ ଖରିଆର ରୋଡ ବ୍ୟତୀତ ଧରମବନ୍ଧା ଓ ବେଲଟୁକୁରି ଗ୍ରାମ ପଞ୍ଚାୟତ ମାନଙ୍କରେ ମଧ୍ୟ ଆୟୋଜନ କରିବାର ଯୋଜନା ରହିଛି ବୋଲି ସଂସ୍ଥାର ସଂଯୋଜକ ରାକେଶ ଜୈନ ସୂଚନା ଦେଇଛନ୍ତି। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ଆଇକନ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ଜିଲ୍ଲା ସାହୁ ସମାଜର ସକ୍ରିୟ ସହଯୋଗରେ ଆୟୋଜିତ ଏହି ଶିବିର ଆୟୋଜନ ଅବସରରେ ଆୟୋଜକମାନଙ୍କ ଉତ୍ସାହ ବର୍ଦ୍ଧନ ନିମନ୍ତେ ନଗରପାଳିକା ଚେୟାରପର୍ସନ ଡକ୍ଟର ସୋନିଆ ଜୈନ, ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ନଗରପାଳିକା ଉପାଧ୍ୟକ୍ଷ ନିଶାନ୍ତ ଡାଗା, ସମାଜସେବୀ ସନ୍ତୋଷ ଡାଗା, ଦିଲ୍ଲୀପ ସିଂହ ଗାନ୍ଧୀ, ପରମାନନ୍ଦ ସାହୁ, ଜିଲ୍ଲା ସାହୁ ସଂଘ ସଭାପତି ଦେବଧର ସାହୁ, ବରିଷ୍ଠ ସାମ୍ବାଦିକ ସୁରେଶ ଆଚାର୍ଯ୍ୟ, ସାଂସଦ ପ୍ରତିନିଧି ଗୋଲ୍ଡି ଅଗ୍ରୱାଲ, ପ୍ରେମ ଅଗ୍ରୱାଲ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ମାଗଣା ଚକ୍ଷୁ ଶିବିରକୁ ସଫଳତାର ସହ ସମ୍ପନ୍ନ କରିବାରେ ରାକେଶ ଜୈନ ସହ ଶ୍ୟାମ କେଶରୱାନୀ, ଗେଇନ ଲାଲ ସାହୁ, ଭୋଜ ସାହୁ, ନନ୍ଦ କୁମାର କଲାର, ରାକେଶ ଠାକୁର, ହୃଦାନନ୍ଦ ସୁନା, ଗଜେନ୍ଦ୍ର ସିହ୍ନା, ଲୋକେଶ ଯାଦବ, ଲେଖରାମ ସାହୁ, ଗୋଲୁ ସାହୁ, ମୂଳଚାନ୍ଦ ସାହୁ, ଘନଶ୍ୟାମ ଜୋଞ୍ଜାର, କାଶୀ ମାଝୀ, ମମତା ସାହୁ, ମାୟା ନାୟକଙ୍କ ସମେତ ଅନେକ ସହଯୋଗୀ ସକ୍ରିୟ ଭାବରେ କାର୍ଯ୍ୟ କରିଥିଲେ। ସାହୁ ସମାଜ ଭବନରୁ ଚିଫ୍ ଏଡିଟର ଅଭିଷେକ ଆଚାରୀଙ୍କ ସହ ସିଟି ରିପୋର୍ଟର ଗେଇନ୍ଦଲାଲ ସାହୁଙ୍କ ରିପୋର୍ଟ, K3 TV news Odisha.